ନିଶ୍ଚିତ ଭାବରେ ଯେଉଁ ଭକ୍ତଙ୍କୁ ଆମେ ଦେଖୁଛେ, କେଉଁଠୁ ଆସିଥିଲେ ଆପଣ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ଆପଣଙ୍କ ନାଁ କ'ଣ କହିଲେ?
ମଞ୍ଜୁଲତା ସାହୁ।
କେମିତି ଜାଣିଲେ ଯେ ଅଲାରନାଥଙ୍କର ମନ୍ଦିରକୁ ଯିବୁ, ଅଲାରନାଥଙ୍କୁ ଦର୍ଶନ କରିବୁ? ଆଗରୁ ଜାଣିଥିଲେ?
ହଁ।
ଜାଣନ୍ତି ଅଲାରନାଥଙ୍କ ସମ୍ପର୍କରେ ଶୁଣିଲେ କାହାଠୁ?
ଶୁଣିଛୁ ସମସ୍ତଙ୍କଠୁ, ଆସିଥିଲୁ ପୁଅର କାର୍ଡ଼ ଦେବା ପାଇଁକି।
ଦେଖିଲେ ଅଲାରନାଥଙ୍କୁ ଦେଖିଲେ?
ହୁଁ।
ଯାହା ହଉ, ଅନେକ ସନ୍ଥ ମହାତ୍ମା ସମସ୍ତେ ଅଛନ୍ତି, କ'ଣ କହିବେ? ଆସନ୍ତୁ। ଆପଣଙ୍କ ନାଁ କ'ଣ?
କୌଶଲ୍ୟା କର।
କେଉଁଠୁ ଆସିଛନ୍ତି ଆପଣ?
ଜଗତସିଂହପୁର, ରଘୁନାଥପୁର, ସାଦେଇପୁର ଘର।
ଜଗତସିଂହପୁର। ଜଗତସିଂହପୁର କେମିତି ଜାଣିଲେ? ଶ୍ରୀକ୍ଷେତ୍ରକୁ ଆସି ଶ୍ରୀକ୍ଷେତ୍ରରୁ ପୁଣି 20 କିଲୋମିଟର ବ୍ରହ୍ମଗିରି, ଏ ସ୍ଥାନକୁ କେମିତି ପ୍ରଥମେ ଜାଣିଲେ?
ଜାଣିଲି ମାନେ ଆମେ ପିଲାବେଳୁ ପ୍ରାୟ ଜାଣିଛୁ, ଜଗନ୍ନାଥ ଯେତେବେଳେ ଅଣସର ଘରେ ରୁହନ୍ତି ସେତେବେଳେ ଆମେ ଜାଣିଛୁ ଯେ ଠାକୁର ଅଲାରନାଥ ଚାଲିଯାଆନ୍ତି। ସେଇଥିପାଇଁ ଅଲାରନାଥରେ ଦର୍ଶନ କଲେ ବହୁତ, ମାନେ ଏ ଟାଇମ୍ରେ ଠାକୁର ଯେତେବେଳେ ଅଲାରନାଥ ମାନେ ଅଣସର ଘରେ ରୁହନ୍ତି, ଅଲାରନାଥ ଦର୍ଶନ କଲେ ବହୁତ ପୁଣ୍ୟ ବୋଲି ଆମେ ଜାଣିଛୁ।
ପ୍ରକୃତରେ ପୁଣ୍ୟ ଅର୍ଜନ କରିବା ଏବଂ ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟ ଅର୍ଜନ କରିବା ଅନବସର ସମୟରେ ଏ ଭାବନା ଆପଣଙ୍କର ରହିଛି ବୋଲି ଯେତେବେଳେ ଅଲାରନାଥଙ୍କୁ ଦର୍ଶନ କଲେ, ଜଗନ୍ନାଥଙ୍କୁ ଚିନ୍ତା କଲେ ନା ଅଲାରନାଥଙ୍କୁ ଚିନ୍ତା କଲେ?
ଉଭୟଙ୍କୁ, ଅଲାରନାଥ ଆଉ ଜଗନ୍ନାଥ। ମୋ ଆଖିରେ ତ ସବୁବେଳେ ନାଚନ୍ତି ଯେ ଜଗନ୍ନାଥ, ଆଖି ଦୁଇଟା ତାଙ୍କର ମୋର ସବୁବେଳେ ଅଲାରନାଥ, ଏ ଯେଉଁ ଜଗନ୍ନାଥଙ୍କ ଆଖି। ଏଠି ବି ଆସିଲି ସେଇ ଜଗନ୍ନାଥଙ୍କୁ ଦେଖିଲି, ଏଠି ବି ଆସିଲି ଜଗନ୍ନାଥଙ୍କୁ ବି ଦର୍ଶନ ମୋତେ ଲାଗିଲା ଜଗନ୍ନାଥ ବି ଏଠି ଅଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ।
ଆପଣଙ୍କୁ ନୁହେଁ, ଆଜି ସମସ୍ତେ ଅନୁଭବ କରନ୍ତି ଇଏ ହେଉଛି ଶ୍ରୀମନ୍ଦିର, ଇଏ ହେଉଛି ଶ୍ରୀକ୍ଷେତ୍ର, ଇଏ ହେଉଛନ୍ତି ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ନାଇଁ, ଏ ଭାବ ବି ଆପଣ ଆଣିଛନ୍ତି, ଯାହା ହଉ ସେଇ ଭାବ ପାଇଁ ଆପଣ ଆସିଥିଲେ। ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆହୁରି ଅନେକ ଭକ୍ତ, ଆପଣଙ୍କ ନାଁ ଟିକେ କହିବେ?
ଜୟ ଜଗନ୍ନାଥ, ଜୟ ଅଲାରନାଥ। ମୁଁ ବ୍ରହ୍ମପୁରରୁ ଆସିଥିଲି। ଆଜି ଦେଖିକି ବହୁତ ଖୁସି ମୁଁ। ଜଗନ୍ନାଥଙ୍କ ଦୟାରୁ ଜଗନ୍ନାଥଙ୍କୁ ଦେଖିବାକୁ ଆସିଥିଲି, ଅଲାରନାଥଙ୍କର ଦର୍ଶନ କରିକି ଯାଉଛି ଆଜି। ଏତେ ଖୁସି ଲାଗିଲା, ଭାବୁଥିଲି ଗଲା ଆଡ଼କୁ ଦୁଆର ବନ୍ଦ ହେଇଯିବ, କିନ୍ତୁ ଦୟାରୁ ଦର୍ଶନ ମିଳିଲା। ମୁଁ ଆଜି ବହୁତ ଖୁସି, ବହୁତ ଖୁସି ଜଗନ୍ନାଥଙ୍କ ଅଲାରନାଥଙ୍କୁ ପାଇ। ଏ ସମୟରେ ଅଲାରନାଥଙ୍କୁ ଦେଖିଲେ ଭାଗ୍ୟରେ ଥିଲେ ଦର୍ଶନ ମିଳେ, ଆଉ ମୋ ଭାଗ୍ୟରେ ଥିଲା ବୋଲି ମୁଁ ଆଜି ଦର୍ଶନ କଲି। ଜୟ ଜଗନ୍ନାଥ।
ପ୍ରଥମ ବର୍ଷ ଆସିଲେ ନା ଆଗରୁ ଆସିଛନ୍ତି?
ପ୍ରଥମ ବର୍ଷ ଆସିଲି, ମୁଁ ଜାଣିନଥିଲି, ଜୟ ଜଗନ୍ନାଥ ଚ୍ୟାନେଲରୁ ମୁଁ ଜାଣିଲି, ଆଉ ତାପରେ ଆସିକି ଦର୍ଶନ କଲି।
ଅଲାରନାଥଙ୍କର ଦର୍ଶନରେ ଗୋଟେ ମନ ଭିତରେ ଆତ୍ମସନ୍ତୋଷ ଆସେ ଯେ ଜଗନ୍ନାଥଙ୍କର ଅନୁଭବ।
ହଁ, ଦର୍ଶନ କରି ଅନୁଭବ କଲି ବହୁତ। ଦେଖିଲା ବେଳକୁ ଆଉ କିଛି କହି ହଉନି।
ସେଇ ଭାବ।
ଏତେ ଖୁସିରେ ମୁଁ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବି, କିନ୍ତୁ ଅଲାରନାଥଙ୍କୁ କେବେ ଦେଖିନଥିଲି। ଆସିକି ଅଲାରନାଥଙ୍କୁ ଦେଖିବାରୁ ବହୁତ ଆତ୍ମସନ୍ତୁଷ୍ଟ ହେଲା। ତାଙ୍କର ପ୍ରସାଦ ଖାଇ ଯିବି ବୋଲି ଅପେକ୍ଷା କରିଛି।
ହଉ, ନିଶ୍ଚିତ ସେଇ ଭାବ ଅଲାରନାଥଙ୍କ ଦେବଙ୍କ ସହିତ ଆପଣଙ୍କର ରହୁ। ଆଉ ଜଣେ ମା ଅଛନ୍ତି, ମା ନାଁ କ'ଣ କହିଲେ ଆପଣଙ୍କର? ଆଗକୁ ଆସନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ସନ୍ଧ୍ୟାରାଣୀ ପାଇକରା, ଜିଲ୍ଲା ପୁରୀ। ମୁଁ ଗଡ଼ବିଙ୍ଗରା ଗ୍ରାମରୁ ଆସିଅଛି।
କ'ଣ କହିବେ, ଏ ବର୍ତ୍ତମାନ କ'ଣ ଅନୁଭବ କରୁଛନ୍ତି? ଦର୍ଶନ ସରିଛି ନା କରିନା?
ସରିସାରିଛି, ବହୁତ ଭଲରେ ଦର୍ଶନ ହେଇଛି। ସେ ତ ଅନ୍ତର୍ଯାମୀ, ଅନ୍ତର କଥା ବୁଝିପାରନ୍ତି। ତାଙ୍କୁ କ'ଣ ବା କହିବି, ତାଙ୍କୁ ମୋ ପାଖରେ କିଛି ବି କହିବାକୁ ନାହିଁ, ତାଙ୍କ ପାଖରେ ଶବ୍ଦ କିଛି ନାହିଁ ତାଙ୍କୁ କହିବାକୁ। ପ୍ରତ୍ୟେକ ମୁମେଣ୍ଟରେ ମୁଁ ଯାହା ଯେବେ ମାଗିଛି ସେ ପ୍ରଭୁ ଦେଇଛନ୍ତି, ମୋ ମନସ୍କାମନା ପୂରଣ କରିଛନ୍ତି। ଯାହା ବି ଯେବେ ମାଗିଛି, ପ୍ରତି ଦୁଃଖ ସୁଖ ପ୍ରତ୍ୟେକ ମୁମେଣ୍ଟରେ ମୋ ପ୍ରଭୁ ଠିଆ ହେଇଛନ୍ତି ମୋ ପାଖରେ।
ପ୍ରଭୁଙ୍କୁ ସବୁବେଳେ ମାଗିଥାନ୍ତି, ଆପଣ ନିଜେ କହିଲେ ସମସ୍ତ ମାନସିକ ପୂରଣ କରିଛନ୍ତି। ଆଜି ଯେତେବେଳେ ଅଲାରନାଥ ଦେବଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଅଲାରନାଥ ଦେବଙ୍କୁ କ'ଣ ମାଗିଛନ୍ତି?
ଯାହା ମୁଁ ମାଗୁଛି ସଂସାରର ସମସ୍ତ ଲୋକମାନଙ୍କ ପାଇଁକା, ସମସ୍ତଙ୍କୁ ପ୍ରଭୁ ସେମିତି ଦୟା କରିଥାନ୍ତୁ ଏବଂ ସମସ୍ତଙ୍କୁ ନିଜର ଶରଣାପନ୍ନ କରିଥାନ୍ତୁ। ଆଉ ଏଥିପାଇଁ ମୁଁ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଏବଂ ସୀତାରାମ ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଏଇ ଚ୍ୟାନେଲ୍ ପ୍ରତି, ଏଇ ଚ୍ୟାନେଲ୍ ଯେବେଠାରୁ ଆସିଛି ପ୍ରତ୍ୟେକ ଲୋକ ତାଙ୍କ ଶରଣାପନ୍ନ ହୋଇଛନ୍ତି, କୁପଥଗାମୀରୁ ସୁପଥଗାମୀ ଆସିଛନ୍ତି।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ଅଲାରନାଥଙ୍କର ଦର୍ଶନ କରନ୍ତୁ, ଜଗନ୍ନାଥଙ୍କର ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭିରେ ମଧ୍ୟ ପ୍ରତ୍ୟହ ପ୍ରତିଦିନ ପ୍ରସାରିତ ହେଉଥିବା ମହାପ୍ରଭୁଙ୍କର ସମସ୍ତ ଲୀଳାକୁ ଦର୍ଶନ କରନ୍ତୁ। ଆଉ ଜଣେ ଭକ୍ତ ଆସିଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ ଟିକେ କହିଲେ?
ମୋ ନାଁ ଲକ୍ଷ୍ମୀଧର ମିଶ୍ର।
କେଉଁଠି ଘର ଆପଣଙ୍କର?
ଆମ ଘର ପୁରୀ ସାକ୍ଷୀଗୋପାଳ ଚନ୍ଦନପୁର।
ସାକ୍ଷୀଗୋପାଳ ଚନ୍ଦନପୁର, ପୁରୀ ଜିଲ୍ଲା। ତେଣୁ ଅନବସର ସମୟରେ ପୁରୀ ଜିଲ୍ଲା କ'ଣ, ପୁରୀ ସହରବାସୀ କ'ଣ, ସମସ୍ତେ ଛୁଟି ଆସନ୍ତି ଏଇ ସ୍ଥାନକୁ।
ଆଜ୍ଞା।
ଏଁ?
ଆଜ୍ଞା।
ଏ ସ୍ଥାନର କ'ଣ ମହିମା ଆପଣ ଅନୁଭବ କଲେ ଯେ ପଳେଇ ଆସନ୍ତି ଟିକେ ଦେଖିଦେବା?
ମୋର ଏଇଟା ଫାର୍ଷ୍ଟ ଟାଇମ୍ ଆଜ୍ଞା, ମୁଁ ପ୍ରଥମ ଆସିଛି, ମୁଁ କେବେ ଆସିନଥିଲି। ଆଜି ମାନେ ମାଆଙ୍କର ଦୟା ହେଲା, ତେଣୁ ଗୋଟେ ସୁଯୋଗ ମିଳିଲା, ସେଥିପାଇଁ ଆଜି ଆସି ଦର୍ଶନ, ବହୁତ ଶାନ୍ତି ଦର୍ଶନ ହେଲା।
ମାଙ୍କର କୃପା ମିଳିଲା ମାନେ?
ମାଆଙ୍କର କୃପା ମିଳିଲା, ସେ କୃପା ସକାଶେ ଆମେ ଆସି ପହଞ୍ଚିଲୁ।
କୋଉ ମାଙ୍କ କଥା କହୁଛନ୍ତି?
ଏଇ ମା ଯେ ଅଲାରନାଥ।
ଲକ୍ଷ୍ମୀଙ୍କର କୃପା ଆଜି ଗୁରୁବାରରେ ପାଇଛନ୍ତି ବୋଲି ଅଲାରନାଥଙ୍କର ଦର୍ଶନ କରିବାକୁ ଆପଣ ଚନ୍ଦନପୁର ନିଜ ଘର?
ଆଜ୍ଞା। ଆଜ୍ଞା।
ରୁହନ୍ତି ଚନ୍ଦନପୁର ନା ବାହାରେ ରୁହନ୍ତି?
ନା, ମୁଁ କଟକରେ ରହେ, କଟକ ଚଣ୍ଡୀ ମନ୍ଦିରରେ ଥିଲି। ତାପରେ ଯାଇକରି ଚଣ୍ଡୀ ମନ୍ଦିରରୁ ଏବେ ରିଟାୟାର୍ଡ଼ ହେଇକରି ଘରେ ଅଛି, କଟକରେ ରହୁଛି।
ଅବସର ନେଲା ପରେ ସବୁ ଦର୍ଶନୀୟ ସ୍ଥାନ ଦେବାଳୟ ବୁଲିକି ଦେଖୁଛନ୍ତି, ଆତ୍ମସନ୍ତୋଷ ଗୋଟେ ପାଉଛନ୍ତି।
ଆଜ୍ଞା। ଆଜ୍ଞା, ବହୁତ ଆସନ୍ତୁଷ୍ଟ ଲାଗୁଛି।
ହଉ, ବହୁତ ବହୁତ ଧନ୍ୟବାଦ ଦେବି।
ଗୋଟେ ମନ୍ତ୍ର।
ପ୍ରକୃତରେ ଆହୁରି ଅନେକ ଭକ୍ତ କ'ଣ କହିବେ? ଆପଣଙ୍କ ନାଁ ଟିକେ କହିଲେ ଭୁଲି ଯାଆନ୍ତି।
ମୋର ନାଁ ମାନସ କୁମାର ସାହୁ। ମୁଁ ଆଜ୍ଞା ପ୍ରଥମ କିରି ଅଲାରନାଥ ଆସିଛି। ତା ପୂର୍ବରୁ ମାନେ ପୁରୀ ତ ଯାଇଛି। ପୁରୀରେ ମୋର ଗୋଟେ ଅନୁଭୂତି ଅଛି। ଥରେ ପୁରୀ ଦର୍ଶନ କରୁ କରୁ ଏମିତି ଗୋଟେ ଫଳ ମୋତେ ମିଳିଥିଲା। ସେ ଫଳଟା ମୁଁ ଧରିକି ଯାଇଥିଲି, ଆମର ମହାପ୍ରଭୁ ପାଖରେ ରଖିଥିଲି। ବହୁତ ଶାନ୍ତି ଲାଗେ। ଭଗବାନଙ୍କର ଏତେ ଅପାର କରୁଣା, ସେ କରୁଣା ଦେଖିଲେ ନିଜକୁ ତ କାନ୍ଦ ଆସେ। ଆଉ କ'ଣ କହିବି, ତାଙ୍କର ମହିମା ଏତେ ପ୍ରବଳ। ଭଗବାନ କରନ୍ତୁ। ମୋ ଭଉଣୀ ମୁଁ ମିଶିକି ଥରେ ଆସିଥିଲୁ, ତାର କିଛି ଦିନ ପରେ ମୋ ଭଉଣୀର ଦେହାନ୍ତ ହେଇଗଲା। ଭଗବାନ କରନ୍ତୁ ମୁଁ ତାଙ୍କୁ ଦାହ କରି ଆଣିଲି। ମୁଁ ଗୋଟେ ପୁଅ ଆଜ୍ଞା, ମୋ ଭଉଣୀକି ମୁଁ ନିଜେ ନିଆଁ ଦେଇଛି। ବେଶୀ ଦୁଃଖ ଲାଗେ ପୁରୀ ଆସିଲେ। ସେଇ ଅନୁଭୂତି ମୋର ଯେ ମୁଁ ତାଙ୍କୁ ଧରିକି କେତେ ବୁଲି ଆସିଥିଲି, ସବୁବେଳେ ବୁଲି ଆସେ ଭାଇ ଭଉଣୀ ମିଶିକି। ଆଜି ମୁଁ ଏଇଠିକି ଆସିଲେ ମୋର ମାନେ ଗାଡ଼ିରେ ଆସିଲା ପୂର୍ବରୁ ମୋତେ ବହୁତ ଦୁଃଖ ଲାଗେ, ଅଟୋମେଟିକ୍ ଲୁହ ଆସିଯାଏ। ମାନେ ଏଇଭଳିଆ ଭଉଣୀ ଭଗବାନ କରନ୍ତୁ ଆର ଜନ୍ମରେ ମୋତେ ମିଳୁ, ଏତିକି ମୋର।
ପ୍ରକୃତରେ ଅନୁଭବର କଥା, ଯେତେବେଳେ ମନ୍ଦିରକୁ ଆସନ୍ତି ମନେ ପଡ଼ିଯାଏ, ଭଉଣୀ ମନେ ପଡ଼ନ୍ତି।
ହଁ।
ନିଶ୍ଚିତ ଭାବରେ ଆପଣ ଯେଉଁ ଦେଖୁଛନ୍ତି ଆଜି ଅଲାରନାଥ ଦର୍ଶନ କଲେ, ପ୍ରଥମ କହୁଛନ୍ତି ଆସିଛନ୍ତି, ଆଗରୁ କେବେ ବି ଆସିନାହାନ୍ତି।
ନା, ଏଠିକି ମୁଁ କେବେ ଆସିନି।
ପ୍ରଥମେ ଯେତେବେଳେ ଅଲାରନାଥଙ୍କର ଦର୍ଶନ କଲେ କ'ଣ ଅନୁଭବ କଲେ?
ବହୁତ ଆନନ୍ଦ ଲାଗୁଛି। ମାନେ ଏ ଚାରିପଟେ ଭଗବାନଙ୍କର ଦର୍ଶନ କଲା ପରେ ବହୁତ ଆନନ୍ଦ ଲାଗେ। ଆଉ ଶ୍ରୀକୃଷ୍ଣଙ୍କର ଅପୁର କୃପା। ମୋତେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ସବୁବେଳେ ମୁଁ ଘରେ ପୂଜା କରେ। ଏତିକି, ଆଉ କ'ଣ କହିବି?
ଉପାସନା ମଧ୍ୟ କରନ୍ତୁ। ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଜଣେ ମା ଅଛନ୍ତି, ମା ଆସିବଟି, କ'ଣ ନାଁ କହିଲେ?
ନା, ସୀତା ଦେଇ। ସୀତା ଦେଇ।
ଘର କୋଉଠି ଆପଣଙ୍କର?
ଯାଆଁଳା।
ଏ ଛଇତନା ଯାଆଁଳା?
ଯାଆଁଳା, ଯାଆଁଳା, ପପର ଯାଆଁଳା, ଭୁବନେଶ୍ୱର ପାଖେ ଯାଆଁଳା।
ଭୁବନେଶ୍ୱର ଯାଆଁଳା। ଆଜି କେମିତି ଇଚ୍ଛା ହେଲା ଯେ ମୁଁ ଯିବି ବ୍ରହ୍ମଗିରି? ଆଉ ସବୁ କିଏ ଆସିଛନ୍ତି?
ପୁତୁରା ଆସି, ପୁତୁରା ବୋହୂ ଆଇଛି, ତାଙ୍କ ଘର ବ୍ରହ୍ମଗିରି। ମୁଁ ବହୁତ ପୁରୀ ଆସେ, ଜଗା ପାଖକୁ ମାଗି ଯାଚି ପଇସା ବି ପଳେଇ ଆସେ, ଥାଉ ନଥାଉ। କେତେବେଳେ ଦୀପ ବସାଏ, କେତେବେଳେ ଦୀପ ନ ବସାଏ ପାଖରେ କାଳିଆ ପାଖେ, ନହେଲେ କାଳିଆକୁ ଦେଖିବାକୁ ବାହାରିଛି। ମୁଁ ବହୁ ପାପି, ବହୁତ ଇଚ୍ଛା ଥିଲା ବର୍ଷେ 2 ବର୍ଷ ହେଲା ଟିକେ କହିବି ଅନୁମତି ବୋଲି। ବଡ଼ ଦାଣ୍ଡରେ ବହୁତ ଇଚ୍ଛା ଥିଲା ବର୍ଷେ 2 ବର୍ଷ ହେଲା କହିବି ବୋଲି। କହୁ କହୁ ଗୋଟେ ସୁଯୋଗ ମିଳିଲାନି ନା। ପୁତୁରା ବୋହୂ ପୁତୁରା ଏତିକି ଆସିଛନ୍ତି, ତାଙ୍କ ଘର ଏଇଠି। କହିଲେ ଦେଇ ଯିବା। ମୁଁ କହିଲି ହଉ ଚାଲ। ଆମେ ତ ଘର ଜାଣିଲା ହେଲେ କ'ଣ ହେଲା, ଖାଲି ଅଲାରନାଥ ଶୁଣିଛେ, ଠାକୁର ଦର୍ଶନ କରିନି। ଆଉ ମଝିରେ 2-4 ମାସ ସେତେବେଳେ ଆସିଥିଲୁ ବସ୍ତରେ, ଠାକୁରଙ୍କୁ ଖାଲି ଦର୍ଶନ କରିକି ଯାଇଥିଲୁ। ଏ ଟାଇମ୍ରେ ପିଲାଦିନ ଦର୍ଶନ କରିନଥିଲୁ। ଆଉ ଏ ପୁତୁରା ବୋହୂ ଗୀତିକି ଆସିଛି, ଏଠୁ ଟିକେ ଦର୍ଶନ ଠାକୁର। ବହୁତ ପ୍ରଭୁ ନାରାୟଣ, ଇଏ ପାପ ଜୀବନ ଧନ୍ୟ ହେଇଗଲା। ବହୁ ପାପି, ଜଗାକୁ ମୁଁ କିଛି ମାଗୁନି, ଜଗା ବି ମୋତେ ଭିଡ଼େ। ମୁଁ ଯାହା ବି ମାନସିକ କରିଛି ଜଗା ମୋର ସାକ୍ଷାତ ପୂରଣ କରିଛି। ମୁଁ ଧନ ଜନ ବି ମାଗୁନି, ମୋ ମନସ୍କାମନା ପୂର୍ଣ୍ଣ କରିଛି। ମୁଁ ବହୁ ପାପି, ମୋତେ ଖାଲି ମୁକ୍ତି ଦିଅ। ବହୁତ ଭଲ ଦର୍ଶନ କଲି, ମାଆକୁ ବି ଭଲ ଦର୍ଶନ କଲି। ମୋର ଏତିକି ଅନୁମତି କହିବାର ଥିଲା ସାର୍। 2 ବର୍ଷ ହେଲା ମୁଁ ଆପଣଙ୍କୁ ଖୋଜୁଛି, ଆପଣଙ୍କୁ କାହାକୁ ଟିକେ କହିବି କି ବଡ଼ ଦାଣ୍ଡରେ ବିପଦ କହିବି କି ପାପି କଥା? ଯାହା ଶରୀର ହେଉଛି କାଳିଆକୁ ଡାକିଦେଲେ ବି କମିଯାଉଛି। ତା ଶରଧା ବଡ଼ଦାଣ୍ଡ ଧୂଳି ନାଇକି ଥୋଇଛି, ଘଷିଦେଲେ ଦେହରେ କମିଯାଉଛି। ଡେଣାରେ ଗୋଟେ ଗରିବ।
ପ୍ରକୃତରେ ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ କହିବାର ଯେଉଁ ଆପଣଙ୍କର ଇଚ୍ଛା ଥିଲା, ଆଜି କିନ୍ତୁ ଶ୍ରୀକ୍ଷେତ୍ର ନହେଲେ ମଧ୍ୟ ଏଇ 15 ଦିନ ଶ୍ରୀକ୍ଷେତ୍ର ଇଏ ବ୍ରହ୍ମଗିରି, ଆଉ ଇଏ ଦାଣ୍ଡ ତାଙ୍କର ହେଇଯାଏ ବଡ଼ ଦାଣ୍ଡ, ଇଏ ଅଗଣା ତାଙ୍କର ହେଇଯାଏ ପାଟ ଅଗଣା। ନାଇଁ, ଏ ଅନୁଭବ ଆପଣ ଆସିଛି ଆଜି?
ଆଜି ଆସିଛି, ବହୁତ ଖୁସି ଲାଗୁଛି। ଜୀବନ ପାପ ଜୀବନ ବହୁ ପାପି, ବହୁତ ମୁକ୍ତି ପାଇଲି। ମାଆକୁ ବି ଦେଖିକି ଭାରି ଶାନ୍ତି ଖୁସି ଲାଗୁଛି। ଆଉ ବାବାଙ୍କୁ ଦେଖିକି ବହୁତ ଖୁସି, ଦେଖିନଥିଲି ଏ ଟାଇମ୍।
ହଉ, ବହୁତ ବହୁତ ଧନ୍ୟବାଦ। ସେମିତି ଅଲାରନାଥ ଦେବଙ୍କର ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ। ପ୍ରକୃତରେ ଭକ୍ତଙ୍କର ଯେଉଁଠିକି ଯାଆନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ କିମ୍ବା ଅଲାରନାଥଙ୍କୁ ଦର୍ଶନ କରନ୍ତୁ କିମ୍ବା ଲୋକନାଥଙ୍କୁ ଦର୍ଶନ କରନ୍ତୁ, ଯେକୌଣସି ଦେବଦେବୀଙ୍କର ଦର୍ଶନ କଲେ ସୁଦ୍ଧା ମନ ଭିତରେ ସେ ସମସ୍ତଙ୍କ ପାଇଁ ଗୋଟିଏ ବିଶ୍ୱାସ ରହିଥାଏ। କାରଣ ବିଶ୍ୱାସ ଯଦି ନଥିବ ତେବେ ଦର୍ଶନର ଅନୁଭବ କିଛି ପାଇବେନି। ଯେଉଁଠିକି ଯାଆନ୍ତୁ, ଯେଉଁ ଦେବାଳୟକୁ ଯାଆନ୍ତୁ, ଯେଉଁ ଦେବତାଙ୍କୁ ଦର୍ଶନ କରନ୍ତୁ, କିଛି ଆପଣ ଅନୁଭବ ପାଇନଥାନ୍ତି। ତେଣୁ ସେଇଥିପାଇଁ ଆଜି ଯେତେବେଳେ ଏ 15 ଦିନ ସମସ୍ତଙ୍କର ଗୋଟିଏ ଭକ୍ତି ବିଶ୍ୱାସ ରହିଥାଏ ଅଲାରନାଥ ଦେବଙ୍କ ନିକଟରେ ବା ଅଲାରନାଥଙ୍କୁ ଦର୍ଶନ କରି, ସେଇ ଭାବ ଯେମିତି ପ୍ରଭୁଙ୍କୁ ଦର୍ଶନ କରି ଭାବ ବିହ୍ୱଳିତ ହୁଅନ୍ତି, ଆଜି ଅଲାରନାଥଙ୍କର ଦର୍ଶନ କରି ମଧ୍ୟ ପ୍ରତ୍ୟେକ ଭକ୍ତଙ୍କର ଭାବ ବିହ୍ୱଳିତ ଅନୁଭୂତିର କଥା ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କହୁଛନ୍ତି, ଖୋଜନ୍ତି। ପ୍ରକୃତରେ କହିଲେ ଆମେ ଖୋଜୁ ଆମର ଅନୁଭବର କଥା କହିବା ପାଇଁ। ଆପଣଙ୍କ ନାଁ ଟିକେ କହିଲେ?
ତୀର୍ଥବାସୀ ମହାନ୍ତି, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ। ମୁଁ ଆମ ଢେଙ୍କାନାଳ ଜିଲ୍ଲା।
ହଉ, ଆଜି ଯେତେବେଳେ ଢେଙ୍କାନାଳରୁ ଆସି ପହଞ୍ଚିଗଲେଣି ପୁରୀ, ପୁରୀର ବ୍ରହ୍ମଗିରି, କ'ଣ କହିବେ ଆପଣଙ୍କର ଅନୁଭୂତି ଅନୁଭବର କଥାକୁ ଯେତେବେଳେ ହୃଦୟରେ ରଖିଛନ୍ତି, ଆଜି ଚିନ୍ତା କରିଛନ୍ତି କହିବା ପାଇଁ, କ'ଣ କହିବେ?
ଇଏ ତ ଏକ ଆଲୌକିକ ଦର୍ଶନ। ମୁଁ ପୁରୀରେ 2 ବର୍ଷ ଥିଲାବେଳେ ସବୁବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରେ, କିନ୍ତୁ ବଡ଼ ସୌଭାଗ୍ୟର ବିଷୟ, ଏ ଭଗବାନ ଜଗନ୍ନାଥଙ୍କର ଏ ଯାତ୍ରା ଚାଲୁଥିଲା ବେଳେ, ଏ ଅଣସର ଚାଲୁଥିଲା ବେଳେ ମୋତେ ପୁରୀ ଆସିବାର ସୌଭାଗ୍ୟ ମିଳିଲା ଏବଂ ପୁଣି ସେ ଅଲାରନାଥ ପୀଠରେ ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ଯେଉଁ ପରମ ସୌଭାଗ୍ୟ ମୋର ସପରିବାର ସହ ମିଳିଲା, ମୁଁ ନିଜକୁ ରୋକିପାରୁନି ଏବଂ ତତେ ତତେ ମୋର ପ୍ରତି ଲୋମକୂପରେ ସେ ଜଗନ୍ନାଥଙ୍କର ଆଶୀର୍ବାଦ ମୁଁ ଅନୁଭବ କରୁଛି। ମୁଁ ଯେତେବେଳେ ଯାହା ଚାହିଁଛି, ଯେତେବେଳେ ତାଙ୍କୁ ଯାହା ମାଗିଛି, ସବୁ ମୁଁ ପାଇଛି। ତାଙ୍କର ଦୟା ଏବଂ ତାଙ୍କର ଯେଉଁ ପରମ କରୁଣା ଭାବ ମୋ ଉପରେ ସବୁବେଳେ ଅଛି, ମୁଁ ମର୍ମେ ଅନୁଭବ କରୁଛି। ସେ ତ ଜଗତର ନାଥ ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳ କମଳେ ସଂସ୍ଥିତ ଜାଗ୍ର ଜନେ।
ପ୍ରକୃତରେ ଜଗନ୍ନାଥଙ୍କୁ ଯେତେବେଳେ ଯାହା ମାଗିଛନ୍ତି ତାହା ପାଇଛନ୍ତି।
ପାଇଛି।
ତେଣୁ ଆଜି ଅଲାରନାଥ ଦେବଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଜଗନ୍ନାଥଙ୍କୁ ଆପଣ ପ୍ରାର୍ଥନା କରିଥିଲେ ପ୍ରଭୁ।
ମୋତେ ନିର୍ଦ୍ଦେଶ ଦେଇଛନ୍ତି ଯେ ମୁଁ ପୁରୀ ପୀଠରେ ନାହିଁ, ଅଲାରନାଥ ପୀଠରେ ଅଛି, ତୁ ସେ ଅଲାରନାଥ ପୀଠକୁ ଚାଲିଯା, ମୋତେ ସେଇଠି ଦର୍ଶନ କରିବୁ। ବାସ୍ତବରେ କାଳିଆର ଲୀଳା ବଡ଼ ବିଚିତ୍ର। ମୁଁ ଆଜି କାଳିଆକୁ ଏଇଠି ଦର୍ଶନ କରୁଛି, ସେ ପୁରୀ ନ ଯାଇ ମଧ୍ୟ ମୁଁ ଏଇଠି ଅଲାରନାଥ ପୀଠରେ ତାଙ୍କର ଦର୍ଶନ କରି ତାଙ୍କର ପୁଣ୍ୟ, ତାଙ୍କର ଆଶୀର୍ବାଦ ମୁଁ ଲାଭ କରୁଛି।
ଆଶୀର୍ବାଦ ପାଇଁ ଆପଣ ଆସିଥିଲେ, ଆଶୀର୍ବାଦ ସହିତ ଅନୁଭବ ମଧ୍ୟ ପାଇଛନ୍ତି ବୋଲି ମୁକ୍ତ କଣ୍ଠରେ ଭାବ ବିହ୍ୱଳିତ ହେଇ କହୁଛନ୍ତି। ସେଇ ଜଗନ୍ନାଥଙ୍କୁ ମୁଁ ଯେତେବେଳେ ଯାହା ମାଗିଛି, ଆଜି ଅଲାରନାଥ ଦେବଙ୍କର ଦର୍ଶନ କରିବା ପାଇଁ ମଧ୍ୟ ମନ ଭିତରେ ଚିନ୍ତା କରିଥିଲି, ସେ ସୁଯୋଗ ବି ମଧ୍ୟ ଦେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ଯେତେବେଳେ ତାଙ୍କର ଭକ୍ତିର ଅନୁଭବର କଥା କହିଛନ୍ତି, ଆମେ ମା ଲକ୍ଷ୍ମୀଙ୍କର ମନ୍ଦିର ସମ୍ମୁଖରେ ରହିଛେ, ବେଢ଼ା ଭିତରେ ବା ଅଲାରନାଥ ଦେବଙ୍କର ମନ୍ଦିର ପ୍ରାଙ୍ଗଣରେ ଲକ୍ଷ୍ମୀଙ୍କ ମନ୍ଦିର ସମ୍ମୁଖରେ ଭକ୍ତମାନେ ତାଙ୍କର ଭକ୍ତିର କଥା, ଅନୁଭୂତିର କଥା ଟିକେ କହୁଥିଲେ। ଯେହେତୁ ଆଜି ଗୁରୁବାର, ମାଆଙ୍କୁ ଟିକେ ଦର୍ଶନ କରିବା, ମାଆଙ୍କ ମନ୍ଦିରକୁ ନିଶ୍ଚିତ ଭାବରେ ଯିବେ, କରୁଣାମୟୀଙ୍କର ଦର୍ଶନ, କାରଣ ସେଇ କରୁଣାମୟୀ ହେଉଛନ୍ତି ଧନଦାତ୍ରୀ। ସେ ମାଆଙ୍କୁ ଟିକେ ଦର୍ଶନ କରିବା, ମାଆଙ୍କର ମନ୍ଦିର ଭିତରକୁ ପ୍ରବେଶ କରିବା ନିଶ୍ଚିତ ଭାବରେ। ଆସନ୍ତୁ, ଯେଉଁ ମନ୍ଦିରକୁ ସମସ୍ତେ ଯାଆନ୍ତି ମହାପ୍ରଭୁଙ୍କର ଦର୍ଶନ କରିବାକୁ, ନିଶ୍ଚିତ ଭାବରେ ଯେମିତି ଯାଆନ୍ତି ଶ୍ରୀମନ୍ଦିରରେ ଲକ୍ଷ୍ମୀଙ୍କର ମନ୍ଦିର ଖୋଜିଥାନ୍ତି, ମାଆଙ୍କର ଲକ୍ଷ୍ମୀଙ୍କର ମନ୍ଦିରକୁ ଟିକେ ଦର୍ଶନ କରନ୍ତି। ଏଠିକି ଯେଉଁମାନେ ବି ଆସନ୍ତି ଅଲାରନାଥଙ୍କର ଦର୍ଶନ କରିବେ, ଖୋଜି ବୁଲନ୍ତି ମା ଲକ୍ଷ୍ମୀଙ୍କର ମନ୍ଦିର କେଉଁଠି ରହିଛନ୍ତି, କାରଣ ସ୍ୱତନ୍ତ୍ର ଭାବରେ ବିରାଜିତା ଉପାସିତା ଏ ମନ୍ଦିର ଭିତରେ ମଧ୍ୟ ଦେଖିବେ ମାଆଙ୍କର ଦିବ୍ୟ ମୂର୍ତ୍ତିକୁ ଦର୍ଶନ କରିବେ। ଯେଉଁ ଦିବ୍ୟତା ଅନୁଭବ ଶ୍ରୀମନ୍ଦିର ଭିତରେ ଯେମିତି ଆପଣ ଅନୁଭବ କରିଥାନ୍ତେ, ଆଜି ବି ମଧ୍ୟ ସମସ୍ତଙ୍କର ଗୋଟିଏ କଥା ଯେ ଆମେ ଏଠି ପ୍ରଭୁଙ୍କୁ, ଆମେ ସାକ୍ଷାତ ପ୍ରଭୁ ପରମବ୍ରହ୍ମଙ୍କୁ ଅନୁଭବ କରୁଛୁ। ଆମେ ଯେତେବେଳେ ଭକ୍ତଙ୍କୁ ଦେଖୁଛେ, ଭକ୍ତ ସେଇ ମାଆଙ୍କର ମନ୍ଦିର ଲକ୍ଷ୍ମୀଙ୍କର ମନ୍ଦିରକୁ ପ୍ରବେଶ କରି ଜଗମୋହନରେ ରହି ମାଆଙ୍କର ସ୍ୱତନ୍ତ୍ର ଗମ୍ଭୀରା ଭିତରେ ମା ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି। ଇଏ ହେଉଛି ସେଇ ମାଆଙ୍କର ମନ୍ଦିର, ଯେଉଁ ମନ୍ଦିରରେ ଆମେ ଲକ୍ଷ୍ମୀଙ୍କୁ ଦର୍ଶନ କରିଥାଉ। ବିରାଜିତା, ସୁସଜ୍ଜିତା, ସୁଶୋଭିତା, ବିବିଧ ପ୍ରକାର ଦେଖୁଛନ୍ତି କିଭଳି ଭାବରେ ପୁଷ୍ପ ଦ୍ୱାରା ମାଆଙ୍କର ବେଶ ଶୃଙ୍ଗାର ଅଳଙ୍କାର, ବିବିଧ ପୁଷ୍ପ ଅଳଙ୍କାର ସହିତ ସୁବର୍ଣ୍ଣ ଅଳଙ୍କାରରେ ମା ମଧ୍ୟ ବିଭୂଷିତା ହେଇଛନ୍ତି। ଏ ଲକ୍ଷ୍ମୀଙ୍କର ମନ୍ଦିର, ପ୍ରତ୍ୟେକ ଭକ୍ତ ମାଆଙ୍କ ପାଇଁ ଆସି ପ୍ରଣାମ ଜଣାନ୍ତି। ଧନଦାତ୍ରୀ ମା, ଧନ ଐଶ୍ୱର୍ଯ୍ୟର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ଯେମିତି ଆମେ କହୁଛେ ଜଗନ୍ନାଥଙ୍କର ମନ୍ଦିର ଭିତରେ ଲକ୍ଷ୍ମୀଙ୍କର ସ୍ୱତନ୍ତ୍ରତା ରହିଥାଏ, ଲକ୍ଷ୍ମୀଙ୍କର ନିଶ୍ଚିତ ଭାବରେ ସେ ମନ୍ଦିରର ଗୋଟିଏ ଅନୁଭବ ରହିଥାଏ। ଅଲାରନାଥ ଦେବଙ୍କ ପାଖରେ ଯେତେବେଳେ ଆସି ପହଞ୍ଚିଛନ୍ତି, ସେ ପାଖରେ ମଧ୍ୟ ଲକ୍ଷ୍ମୀଙ୍କର ଦର୍ଶନ କରି ସେ ଦର୍ଶନର ଅନୁଭବ ମଧ୍ୟ ପ୍ରତ୍ୟେକ ଭକ୍ତ ତାଙ୍କର ଭକ୍ତିର ସହକାରେ ତାଙ୍କର ପାଉଛନ୍ତି, ମାଙ୍କର ଅଶେଷ କୃପା ଲାଭ କରୁଛନ୍ତି। ଦିବ୍ୟ ମୂର୍ତ୍ତି ମା ଲକ୍ଷ୍ମୀ ସ୍ୱରୂପା ଅଭୟ ବରଦାୟିନୀ, ଦୁଇ ହସ୍ତ ଦେଖୁଛନ୍ତି ମାଙ୍କର ନିଶ୍ଚିତ ଭାବରେ ଗୋଟିଏ ଅଭୟ ବରଦ ମା ଏଠି ଉପାସିତ ହେଉଛନ୍ତି। ପଦ୍ମାସନରେ ମା ବିରାଜିତା ଅଛନ୍ତି। ସ୍ୱତନ୍ତ୍ର ଭାବରେ ଆପାଦ ମସ୍ତକ ମାଙ୍କର ସାଜସଜା ଦେଖୁଛନ୍ତି, ପୁଷ୍ପ ଦ୍ୱାରା ସଜେଇ ଦିଆଯାଇଛନ୍ତି ଏବଂ ବସ୍ତ୍ର, ନୂତନ ବସ୍ତ୍ର ଦ୍ୱାରା ମାଙ୍କର ମଧ୍ୟ ବେଶ ଶୃଙ୍ଗାର ବଢ଼ିଛନ୍ତି। କାରଣ ଏଠି ଶୃଙ୍ଗାର କରିବା ପାଇଁ ସ୍ୱତନ୍ତ୍ର ସେବକ ରହିଛନ୍ତି, ରୋଷ କରିବା ପାଇଁ ସ୍ୱତନ୍ତ୍ର ସେବକ ରହିଛନ୍ତି। ମାଙ୍କ ସମ୍ପର୍କରେ ଆମେ ଯେତେବେଳେ ଦେଖୁଛେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, କ'ଣ କହିବେ ଆପଣଙ୍କର? କହିବେ ନା ଟିକେ ଆସନ୍ତୁ, ଟିକେ ଆସିଲେ ଆପଣ ବାବା। ଆପଣ ଇଏ ମାଙ୍କର ଗୁରୁବାର ଆଜି ବିଶେଷ ଭାବରେ ପୂଜା ଅର୍ଚ୍ଚନା ଚାଲିଛି।
ଆଜ୍ଞା, ବିଶେଷ ଭାବେ ପୂଜା ଅର୍ଚ୍ଚନା ଚାଲିଛି ମାଆଙ୍କର। ଯେହେତୁ ଆଜି ଗୁରୁବାର ଥିଲା, ସେଥିପାଇଁ ସକାଳ 3ଟା ଭୋର ରାତିରୁ ମାଆଙ୍କର ଅବକାଶଠୁ ଆରମ୍ଭ କରି ସବୁ କାମ ଚାଲିଛି। ଆଉ ସେଇଭଳି ଭାବେ ନୀତି ଚାଲିଛି, ଯେପରି ମନ୍ଦିରରେ ମାଆଙ୍କର ନୀତି ହେଉଛି ସେଇଭଳି ଭାବେ ନୀତି ଚାଲିଛି।
ମା ଏଠି ଯେତେବେଳେ ଶୃଙ୍ଗାର ହୁଅନ୍ତି, ମାଙ୍କର ଶୃଙ୍ଗାର ଆପଣମାନେ କରନ୍ତି?
ଆଜ୍ଞା, ଆମେ କରୁ।
ମା ପଦ୍ମାସନରେ ବସିଛନ୍ତି, କେତେ ଭୁଜ?
ମାଆଙ୍କର ହେଲା 4ଟା ଭୁଜ, ଆଉ ଉପର ଭୁଜରେ ଚାରିଟା, ଏପଟେ ଯୋଡ଼େ ସେପଟେ ଯୋଡ଼େ ହାତୀ ଅଛନ୍ତି। ମାଆଙ୍କୁ 4ଟି କଳସରେ ଅଭିଷେକ କରୁଛନ୍ତି। ମା ପଦ୍ମାସନରେ ବସିଛନ୍ତି। ଏଇଠି ମାର ଚରଣ, ଆଉ ଏଇଟା ହେଲା ମାର ଅଭୟହସ୍ତ, ଏଇଟା ଧନହସ୍ତ।
ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର ଯେତେବେଳେ ଦେଖୁଛନ୍ତି, କ'ଣ କହିବେ? ମାଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ଅଲାରନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ରହିଛି। ଅଲାରନାଥ ଦେବଙ୍କର ଲକ୍ଷ୍ମୀଙ୍କର ଉପାସନା ହେଇଥାଏ। ଏଠି ମଧ୍ୟ ଭକ୍ତମାନେ ଆସୁଛନ୍ତି ଜଗନ୍ନାଥଙ୍କର ଦର୍ଶନ କରି, ଅଲାରନାଥଙ୍କର ଦର୍ଶନ କରି ଛୁଟି ଆସୁଛନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ।
ଲକ୍ଷ୍ମୀ ନାରାୟଣ ଏ ଦୁହିଁକି ଦର୍ଶନ କରି ଭକ୍ତମାନେ ଯାଇକି ଆନନ୍ଦରେ ତାଙ୍କର ଦର୍ଶନ ପ୍ରାପ୍ତି ପାଆନ୍ତି। ଏବଂ ଶ୍ରୀ ଚୈତନ୍ୟ ନବଦ୍ୱୀପରୁ ଯେଉଁ 1510
ସିଏ ଚୈତନ୍ୟ ମହାପ୍ରଭୁଙ୍କ କଥା, ସିଏ ଲକ୍ଷ୍ମୀଙ୍କର ଦୈନନ୍ଦିନ ନୀତି କ'ଣ ହୁଏ?
ମାଙ୍କର ଦୈନନ୍ଦିନ ବଲ୍ଲଭ ଧୂପ, ସକାଳୁ ମହାସ୍ନାନ ସରିଲା ପରେ ଚନ୍ଦନ ଲାଗି ପୁଷ୍ପ ଲାଗି ସରିଲା ପରେ ମାଙ୍କର ବଲ୍ଲଭ ଧୂପ କରାଯାଏ। ତାପରେ ମାଙ୍କର ଦୈନିକ ଡେଲି ଦର୍ଶନ ଚାଲେ। ସନ୍ଧ୍ୟା ସମୟରେ ଆଳତି ଏବଂ ମାଙ୍କର ଧୂପ ମାଙ୍କୁ ପଢ଼ କରାଯାଏ।
ପ୍ରକୃତରେ ମାଙ୍କର ବିଶେଷ ଦିନ ମାନଙ୍କରେ ଲକ୍ଷ୍ମୀଙ୍କର ଏମିତି ପ୍ରତିଦିନ ତ କାକରା ଭୋଗ ହବ।
ରସଗୋଲା ଭୋଗ ମାଙ୍କର ହେଉଛି ମୁଖ୍ୟ। ମାଙ୍କର ଇଏ ଯେଉଁ ପଡ଼ୁଛି ଯେ କି ଅନନ୍ତ ବ୍ରତ, ଇଏ ଯେଉଁ ବ୍ରତ ପଡ଼ୁଛି, ସବୁ ବ୍ରତ ଅନୁସାରେ ମାଙ୍କର ଗୁରୁବାର ପଡ଼ିଲେ ବହୁତ ରସଗୋଲା ଭୋଗ ମାଙ୍କର ହୁଏ। ଏଠୁ କଦମ୍ବ ଗଛ ଏବଂ ବେଲ ଗଛ ସଂଯୁକ୍ତ ଥାଇକିରି ମା ଏଠୁ ବଡ଼ କଦମ୍ବ ଗଛ ମୂଳରୁ ମା ଆବିର୍ଭାବ ହେଇଥିଲେ। ଯେ କି ଆଗ ଫାଷ୍ଟ ଏ କଳସଟି ବାହାରିଥିଲା। ଏ କଳସଟି ବାହାରିବା ଭିତରେ ବଡ଼ 7 ଫୁଟ ତଳୁ ଏକ ବଡ଼ ଗାତ କରାହେଇଥିଲା, ଯେ କି ସାଧୁସନ୍ଥମାନେ କହିଲେ ଏ କଳସଟି ହେଉଛି ଅମୃତଭାଣ୍ଡ କଳସ। ତେଣୁ ପଦ୍ମ ପିଢ଼ିଟି ଯେମିତି ଦୃଶ୍ୟମାନ ହେଲା, ମାଆଙ୍କୁ ଉଦ୍ଧାର କରାହେଇଥିଲା 2002ରେ। 2007ରେ ମାଆଙ୍କର ଏ ଭକ୍ତମାନେ ଭକ୍ତଙ୍କ ଅନୁଦାନରେ ମନ୍ଦିର ସମ୍ପୂର୍ଣ୍ଣ ହୋଇଛି, କୌଣସି ସରକାରୀ
ପ୍ରକୃତରେ ଏଇ ଯେଉଁ ମାଆଙ୍କର ଆବିର୍ଭାବ ସମ୍ପର୍କରେ କହୁଛନ୍ତି, ଏଇ ମନ୍ଦିର ପ୍ରାଙ୍ଗଣରୁ ହିଁ ମାଟି ତଳୁ ପ୍ରଥମେ କଳସ, ତାପରେ ଏଇ ଯେଉଁ ମୃଣ୍ମୟ ବା ଯେଉଁ କଳା ମୁଗୁନି ପଥରର ଯେଉଁ ଦେଖୁଛେ ମୂର୍ତ୍ତି, ସେ ପଛରେ ପ୍ରତିଷ୍ଠା ହେଇଛନ୍ତି।
ଆଜ୍ଞା, ଏ
ମୂଳ ବିଗ୍ରହ,
ମୂଳ ବିଗ୍ରହ ଅଛନ୍ତି ତ ପ୍ରଭୁଙ୍କ ପାଖରେ ଲକ୍ଷ୍ମୀ, ଶ୍ରୀଦେବୀ, ଭୂଦେବୀ ଅଛନ୍ତି। କିନ୍ତୁ ଇଏ ଲକ୍ଷ୍ମୀ ମୂର୍ତ୍ତି କେଉଁ କାଳରେ ମନ୍ଦିର, ପୁରୁଣା ମନ୍ଦିର ତ ଭାଙ୍ଗି ଯାଇଛି ନା, ପୁଣି ଥରେ ମାନେ ରଜା ମହାରାଜାଙ୍କ ଅମଳରେ କରାହେଇଛି, ଯେ ମଦନ ମହାରାଜାଙ୍କ ଅମଳରେ ହେଇଛି ବୋଲି ମାନେ ତାର ପ୍ରମାଣିତ ଅଛି। ତେଣୁକରି ଇଏ ଯେଉଁ ମନ୍ଦିର ଧ୍ୱଂସ ହୋଇଯାଇଛି, ସେତେବେଳେ ସବୁ ମନ୍ଦିର ଭାଙ୍ଗି ଯାଇଛି, ଯେତେବେଳେ 1200 କମା ବ୍ରାହ୍ମଣ ଧ୍ୱଂସ ହୋଇଯାଇଥିଲେ, ସେହି ସମୟର ବୋଧେ ଘଟଣା, ଏ ଲକ୍ଷ୍ମୀ ମୂର୍ତ୍ତିଟି ମାଟି ତଳେ ରହିଯାଇଥିଲେ। ତେଣୁ ତାଙ୍କୁ ଉଦ୍ଧାର କରାହେଇଥିଲା 2002ରେ। 2007ରେ ପ୍ରତିଷ୍ଠା କରାହେଇକି ଏଠି ଅନ୍ନଦାନ ସବୁ କରାହେଇକି ବଡ଼ ଆଡ଼ମ୍ବରରେ କରାହେଇଥିଲା। ଯେ ଭକ୍ତମାନେ ସବୁ ଗୋଟେ ଗୋଟେ ମନ୍ଦିର ଭକ୍ତମାନେ କରିଦେଇଛନ୍ତି ଏ ମନ୍ଦିର ସବୁ।
ପ୍ରକୃତରେ ମାଆଙ୍କର ଏ ଦର୍ଶନ କରିବାକୁ ଆମେ ଦେଖୁଛେ ଅନେକ ଭକ୍ତ ଆସୁଛନ୍ତି। ଏ ଭକ୍ତଙ୍କର ମାନସିକତା ବା ଭକ୍ତଙ୍କର ମାନସିକ ସବୁ ପୂରଣ ହୁଏ ମାଆଙ୍କୁ ଦର୍ଶନ କରି।
ମା ଏମିତି ଅଦ୍ଭୁତ ମା ଇଏ ଯେ କି ଯିଏ ମନରେ ଭାବିକିରି ଯାଏ ତାର ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହୁଏ। ସିଏ ଆସି ମାଆଙ୍କୁ ଶାଢ଼ୀ, ପାଟ, ରସଗୋଲା ଭୋଗ କରିକିରି ତାଙ୍କର ଯାଆନ୍ତି।
ଆପଣଙ୍କ ଜଣତରେ ଏମିତି କୌଣସି ଭକ୍ତ ଗୋଟିଏ ବିଶେଷ ମାଆଙ୍କର କୃପା ଲାଭ କରିଛି ଆପଣ ଜାଣିଛନ୍ତି?
ଅନେକ ଆଜ୍ଞା। ଭକ୍ତ ମାନେ କହିବାକୁ ଗଲେ ଆମେ ଦେଖିବା ଭିତରେ ହଜାର ହଜାର ଭକ୍ତଙ୍କର ମାନେ ମନସ୍କାମନା ପୂର୍ଣ୍ଣ ହୋଇ ସେମାନେ ଆସି ମାଜଣା କରି ମାଆଙ୍କୁ ପାଟ ଶାଢ଼ୀ ଦେଇ ରସଗୋଲା ଭୋଗ କରି ଏଠି ବଣ୍ଟନ କରିକିରି ରସଗୋଲା ଯାଆନ୍ତି।
ମା ଲକ୍ଷ୍ମୀଙ୍କର ବିଶେଷ ଯାତ୍ରା କ'ଣ ହୁଏ ପ୍ରଭୁଙ୍କ ନାରାୟଣଙ୍କ ସହିତ ଏକାଠି ଏକତ୍ରିତ?
ଆଜ୍ଞା, ନାରାୟଣଙ୍କର ଯେତେ ଯାତ୍ରା ଅଛି ଆଉ କ'ଣ, ଲକ୍ଷ୍ମୀ ନାରାୟଣ ଏକାଦଶୀ ଯେଉଁ ମାଆଙ୍କର ଏଠି ମହାଆଡ଼ମ୍ବରରେ ପାଳିତ ହୁଏ। ଆଉ
ଏକାଦଶୀ ଦିନ ମାଆଙ୍କର ହୋଇଥାଏ।
ଏକାଦଶୀ ଦିନ ମାଆଙ୍କର ତ ହେଉଛି ମିଠା ଭୋଗ ପ୍ରିୟ ହେଉଛନ୍ତି ମା, ମାନେ ବିଭିନ୍ନ ପ୍ରକାର ମିଠାର ସରଞ୍ଜାମ ତିଆରି କରାଯାଇ ମାଆଙ୍କୁ ପୂଜା କରାଯାଏ।
ହଉ, ମାଆଙ୍କ ସମ୍ପର୍କରେ ନିଶ୍ଚିତ
ଏ ଯେଉଁ ମାଆଙ୍କର ଦେଖୁଛନ୍ତି, ଟିକେ ମୁଁ ଦେଖେ।
ହଉ, କ'ଣ କୁହନ୍ତୁ, କୁହନ୍ତୁ। ଆପଣ ଯେଉଁ ଦେଖୁଛନ୍ତି ମାଆଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ଯେଉଁ କଥା କି ସେ କହିବାର ରହିଥାଏ, କାରଣ ନିଶ୍ଚିତ ଭାବରେ
ବିପୁଳକଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବୀ ଗଜରେ ଖଚିତା ହେମ କୁମ୍ଭେଇ ନିତ୍ୟଂସ୍ତା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବ ମାଙ୍ଗଲ୍ୟಂ ଯୁକ୍ତା। ଏ ଯେ ମାଙ୍କ ଧ୍ୟାନ ଅନୁସାରେ ମା ବି ସେଇଭଳିଆ ଯେ କି ମାଙ୍କର ଗଢ଼ଣ ଦେଖନ୍ତୁ, ଚାରି ହାତୀ, ଏପଟେ ଦୁଇ ହାତୀ, ସେପଟେ ଦୁଇ ହାତୀ, ଏ କଳସ ଚାରି, ମାଙ୍କୁ ଅଭିଷେକ କରୁଛନ୍ତି, ପଦ୍ମାସନରେ ମା ବସିଛନ୍ତି। ଏ ଯେଉଁ ଅଭୟ ମୁଦ୍ରାରେ ଆଶୀର୍ବାଦ ଦେଇଛନ୍ତି ଭକ୍ତମାନଙ୍କୁ ମାଙ୍କର, ଏ ଦେଖନ୍ତୁ ଏ କେଉଁ ଭଳିଆ କାରୁକାର୍ଯ୍ୟ ଆଜ୍ଞା, ବହୁତ ସୁନ୍ଦର ମୂର୍ତ୍ତି ଆଜ୍ଞା।
ନିଶ୍ଚିତ ଭାବରେ ମୂର୍ତ୍ତି ବା ମାଆଙ୍କର ବିଗ୍ରହ ଯେତେବେଳେ ଦେଖୁଛନ୍ତି, ସେ ମାଆଙ୍କର କରୁଣାମୟୀଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଆସନ୍ତି। ମାଆଙ୍କର ରୂପକୁ, ମାଆଙ୍କର ବେଶକୁ ଦେଖି ସମର୍ପିତ ହେଇଯାଆନ୍ତି ସେଇ ପରିଦାତ୍ରୀ ମା ଲକ୍ଷ୍ମୀଙ୍କ ପାଖରେ। ଆମେ ବି ସେଇ କଥା ଜାଣୁଥିଲେ, ପୂଜକ ମହାଭାଗ ତାଙ୍କର ପ୍ରତିଦିନ ମାଆଙ୍କର ସେବା କରିଥାନ୍ତି, ମାଆଙ୍କର ପୂଜା କିଭଳି ଭାବରେ ଚାଲେ ଏ ସମ୍ପର୍କରେ। କାରଣ ମନ୍ଦିର ଯେତେବେଳେ ଆମେ ବୁଲୁଛେ, ଅଲାରନାଥ ଦେବଙ୍କର ମନ୍ଦିର ବୁଲୁଛେ, ସେ ଅଲାରନାଥ ଦେବଙ୍କ ମନ୍ଦିରରେ ମଧ୍ୟ ନିଶ୍ଚିତ ଭାବରେ ଦେଖିବେ ଗୋଟିଏ ଭଜନ କକ୍ଷ ରହିଥାଏ ଏବଂ ଭଜନ କକ୍ଷ ଭିତରେ ମଧ୍ୟ ପ୍ରତ୍ୟହ ଭକ୍ତମାନେ ଆସନ୍ତି, ଏଠି କିଛି ଧ୍ୟାନ କରିଥାନ୍ତି। ଏବଂ ପ୍ରାୟତଃ ଦେଖୁଛନ୍ତି ଯେତେବେଳେ ଭକ୍ତମାନେ ହୁଅନ୍ତୁ, ସାଧୁସନ୍ଥମାନେ ହୁଅନ୍ତୁ, ସମସ୍ତେ ତାଙ୍କର ଆଗମନ କରିଥାନ୍ତି। ଏ ମନ୍ଦିର ପ୍ରାଙ୍ଗଣରେ ଆସିଲା ବେଳେ ତ ଆମେ ଯେଉଁ କଥା କହୁଥିଲେ, ଅନେକ ସନ୍ଥଙ୍କର ଆଗମନ ହୋଇଥାଏ, ଅନେକ ଭକ୍ତଙ୍କର ଆଗମନ ହୋଇଥାଏ। ଏବଂ ଆମେ ଯେଉଁ କହୁଥିଲେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆଗମନ କରିଥିଲେ ଶ୍ରୀକ୍ଷେତ୍ରକୁ, କାରଣ ମହାପ୍ରଭୁ ମଧ୍ୟ ନିତ୍ୟ ଦର୍ଶନ କରିଥିଲେ। ଏ ଯେଉଁ ନିତ୍ୟ ଦର୍ଶନ ସହିତ ଆପଣ ଦେଖୁଛନ୍ତି, ସେଇ ନିତ୍ୟ ଦର୍ଶନ କରିବା ପାଇଁକି ଯେଉଁ ଅନବସର ସମୟରେ ଦର୍ଶନ କରିପାରିନଥାନ୍ତି, ଚୈତନ୍ୟ ମହାପ୍ରଭୁ ମଧ୍ୟ ଅନବସର ସମୟରେ ଦର୍ଶନ କରିବାରୁ ବଞ୍ଚିତ ହୋଇଥିଲେ। ତେଣୁ ବ୍ରହ୍ମଗିରିକୁ ସେ ବି ମଧ୍ୟ ମହାପ୍ରଭୁ ଚୈତନ୍ୟ ଆସିଥାନ୍ତି ଏବଂ ଯେଉଁଠି ଅଲାରନାଥ ଦେବଙ୍କୁ ଦର୍ଶନ କରି ଭୂମିଷ୍ଠ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି ଏବଂ ଜଗନ୍ନାଥଙ୍କୁ ହିଁ ଅନୁଭବ କରିଦେଇଛନ୍ତି। ପ୍ରକୃତରେ ଏଇଠି ହିଁ ରହିଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ, ତାଙ୍କର ଚୈତନ୍ୟ ମହାପ୍ରଭୁଙ୍କର ଆରାଧ୍ୟ ଦେବତା, ଚୈତନ୍ୟ ମହାପ୍ରଭୁଙ୍କର ଆରାଧ୍ୟ ଇଷ୍ଟ ଦେବତା ହେଉଛନ୍ତି ପ୍ରଭୁ। ନିତ୍ୟ ପ୍ରତିଦିନ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଆଗମନ କରିଥାନ୍ତି। ଶ୍ରୀକ୍ଷେତ୍ରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ସେ ରହଣି କରନ୍ତି, ମଠ ରହିଥାଏ, ଯେଉଁ ରାଧାକାନ୍ତ ମଠ ଚୈତନ୍ୟ ମହାପ୍ରଭୁଙ୍କର ଗମ୍ଭୀରା ବୋଲି କୁହାଯାଏ। ସେଠି ମଧ୍ୟ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରନ୍ତି ଏବଂ ଅନବସର ସମୟରେ ଯେତେବେଳେ ଶ୍ରୀକ୍ଷେତ୍ରରୁ ବ୍ରହ୍ମଗିରିକି ଆସିଥାନ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯେଉଁ ପାଷାଣ ଯେଉଁ ପଥର ଦ୍ୱାରା ମହାପ୍ରଭୁ ଅଲାରନାଥଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ, ସେଇ ପଥରକୁ ଆପଣ ଦେଖୁଛନ୍ତି। ସେଇ ପଥର ବର୍ତ୍ତମାନ ଯେଉଁ ସମ୍ମୁଖରେ ଆପଣଙ୍କୁ ଆମେ ଦେଖେଇବୁ, ତୁଳସୀ ପତ୍ର ରହିଛି ଏବଂ ଫୁଲ ଦେଇକି ଉପାସନା କରାଯାଉଛି। କାରଣ ଇଏ ସେଇ ଚୈତନ୍ୟ, ଯେମିତି ଶ୍ରୀମନ୍ଦିରରେ ଚୈତନ୍ୟ ମହାପ୍ରଭୁ ଗରୁଡ଼ ପଛପଟେ ରହି ମହାପ୍ରଭୁଙ୍କୁ ଦର୍ଶନ କରିଥିବାର ତିନି ଆଙ୍ଗୁଳି ଚିହ୍ନ ଭକ୍ତ ଏବେ ବି ଦେଖେ ଯେ ଇଏ ଚୈତନ୍ୟ ମହାପ୍ରଭୁଙ୍କର ଆଙ୍ଗୁଳିର ସ୍ପର୍ଶ ଲାଗିଛି। ସେ ଆଙ୍ଗୁଳିର ସ୍ପର୍ଶ ଯେମିତି ଭକ୍ତଟିଏ ଯାଇ ସ୍ପର୍ଶ କରି ପ୍ରଭୁଙ୍କୁ ଦର୍ଶନ କରିଥାଏ, ଏ ବ୍ରହ୍ମଗିରିକି ଆସିଲେ ଯେଉଁ ପାଷାଣ, ଯେଉଁ ପଥର ଦ୍ୱାରା ସାଷ୍ଟାଙ୍ଗ ପ୍ରଣାମ କରିଥିଲେ ଚୈତନ୍ୟ ମହାପ୍ରଭୁ, ତାଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ସ୍ମରଣ କରି ଅଲାରନାଥ ଦେବଙ୍କର ଦର୍ଶନ କରିଥିଲେ, ସେଇ ଚିହ୍ନ ସ୍ମାରକୀ ସ୍ୱରୂପ ଏବେ ବି ବ୍ରହ୍ମଗିରିରେ ଭକ୍ତମାନେ ଆସିଲେ ଯେଉଁ ପ୍ରକାର ଦେଇ ଉପାସିତ ହେଉଛନ୍ତି। ଏ ସମ୍ପର୍କରେ ଆମେ ନିଶ୍ଚିତ ଜାଣିବା। କ'ଣ କହିବେ ଆପଣ? ଯେଉଁ ଚୈତନ୍ୟ ମହାପ୍ରଭୁଙ୍କର ଅଲାରନାଥଙ୍କ ସହିତ ସମ୍ପର୍କ ନିବିଡ଼ତା ରହିଛି, ସମସ୍ତେ ଜାଣନ୍ତି, ଏବଂ ଏଠିକି ଆସିକି ସେ ପ୍ରଭୁଙ୍କୁ ଦର୍ଶନ, ଅଲାରନାଥଙ୍କୁ ଦର୍ଶନ କରି ପଥର ଯେଉଁ ପାଷାଣରେ ତାଙ୍କର ଶରୀରର ଚିହ୍ନ ମଧ୍ୟ ରହିଛି, ଏ ସେଇ ପଥର, ଏ ପଥର ସମ୍ପର୍କରେ, ଚୈତନ୍ୟ ମହାପ୍ରଭୁଙ୍କ ସମ୍ପର୍କରେ କ'ଣ କହିବେ?
ଏ ଶିଳା ଆଜ୍ଞା ମନ୍ଦିର ସାମ୍ନାରେ ଥିଲା। 1510ରେ ଯେତେବେଳେ ଚୈତନ୍ୟ ଦେବ ଶ୍ରୀ ଚୈତନ୍ୟ ନଦିଆ ନବଦ୍ୱୀପରୁ ଆସିଥିଲେ ଶ୍ରୀକ୍ଷେତ୍ରକୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଅନେକ ଥର ତ ଆସିଛନ୍ତି, ଯେ କି 1510ରେ ଯେଉଁ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଗରୁଡ଼ ସ୍ତମ୍ଭ ପାଖେ ପ୍ରଣାମ କରିବା ଭିତରେ ତାଙ୍କର ତିନିଟା ଟିପ ଚିହ୍ନ ରହିଯାଇଛି। ଯେତେବେଳେ ଭଗବାନଙ୍କୁ ଦର୍ଶନ ନ ପାଇଲେ ବ୍ୟାକୁଳ ହେଲେ, କାହାଁ ଯାବ କୁଥା ପାବ ଶ୍ରୀନନ୍ଦ ନନ୍ଦନ, କେଉଁଠି ଭଗବାନ ଅଛନ୍ତି ମୋତେ ଦର୍ଶନ ଦିଅ, ଦର୍ଶନ ଯଦି ନ ଦେବ ଏ ଶରୀର ରଖି ଲାଭ କିଛି ନାହିଁ। ତେଣୁ ସମୁଦ୍ରରେ ଝାସ ଦେବା ପାଇଁ ଚାଲିଗଲେ। ସମୁଦ୍ରରେ ଯେତେବେଳେ ଝାସ ଦେବା ପାଇଁ ଚାଲିଗଲେ, ତାଙ୍କୁ ଶୂନ୍ୟବାଣୀ ହେଲା, ହେ ଚୈତନ୍ୟ, ମୁଁ ତ ଏ ଲୀଳାମୟ କ୍ଷେତ୍ରରେ ସବୁ ଲୀଳା କରିଚାଲିଛି, ଯେ କି ମୋର ଶ୍ରୀକ୍ଷେତ୍ରରେ 15 ଦିନ ଦର୍ଶନ ବନ୍ଦ, ସ୍ନାନ ପୂର୍ଣ୍ଣିମା ଠାରୁ ଯେ କି 15 ଦିନ ଦର୍ଶନ ବନ୍ଦ, ମୋତେ ବ୍ରହ୍ମପୀଠରେ ଚତୁର୍ଭୁଜ ନାରାୟଣ ମୂର୍ତ୍ତି ରୂପେ ଦର୍ଶନ କରି ମୋର ଦର୍ଶନ ଫଳପ୍ରାପ୍ତି ପାଇବ। ତେଣୁ ତୁମେ ପଶ୍ଚିମ ଦିଗେ ଚାଲିଯାଅ। ଯେ କି ଆମର ଯେଉଁ କେତକୀ ଝର ଅଛି, ସେଠି ମହାବୀର ଯେ କି ତାଙ୍କୁ ରାସ୍ତା ଦେଖେଇଥିଲେ। ସିଏ ସେଥିରୁ ଆସିଥିଲେ, ମାନେ ସମୁଦ୍ର କୂଳେ କୂଳେ ଆସି ଏପଟେ ବ୍ରହ୍ମଗିରିରେ ପହଞ୍ଚିଲେ। ବ୍ରହ୍ମଗିରିରେ ପହଞ୍ଚିବା ଭିତରେ ଏ ବ୍ରହ୍ମପୀଠରେ ଚତୁର୍ଦ୍ଧା ମୂର୍ତ୍ତି ନାରାୟଣ ମୂର୍ତ୍ତି ରୂପେ ଭଗବାନଙ୍କୁ ଦର୍ଶନ କରି ଜଗନ୍ନାଥଙ୍କର ସ୍ୱରୂପ ଦର୍ଶନ କଲେ। ଏ ଶିଳା ଉପରେ ସାଷ୍ଟାଙ୍ଗ ପ୍ରଣାମ କରିଥିଲେ। ହରେ କୃଷ୍ଣ ହରେ ରାମ ମହାମନ୍ତ୍ର 108 ବାର ଜପ କରି ସାଷ୍ଟାଙ୍ଗ ପ୍ରଣାମ ଯେତେବେଳେ କରିଥିଲେ, ତାଙ୍କର ଭକ୍ତିର ତାପରେ ପାଷାଣ ତରଳି ଯାଇଥିଲା। ଏ ଯେଉଁ ଚିହ୍ନ ଅଛି ସେଠି ହେଲା ମୁଣ୍ଡ, ହାତ, ଗଳା, ଅଣ୍ଟା, ଆଣ୍ଠୁ ଏବଂ ଚରଣ। ପ୍ରେମରେ ଯେତେବେଳେ ଏ ଶିଳା ଉପରେ ଗଡ଼ି ଯାଇଥିଲେ ହରେକୃଷ୍ଣ ହରେରାମ ମହାମନ୍ତ୍ର ଜପ କରି, ଯେଉଁଠି ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର ଲାଗିଲା, ତାଙ୍କର ଭକ୍ତିର ତାପରେ ପାଷାଣ ତରଳିକିରି ସର୍ବାଙ୍ଗର ଚିହ୍ନ ରହିଯାଇଛି। ଚୈତନ୍ୟ ଚରିତାମୃତ ଦେହରେ ଲେଖା ଅଛି, ଅନବସରେ ଜଗବନ୍ଧୁକେ ନ ପାୟା ଦର୍ଶନ, ବୀର ହୋତେ ଅଲାରନାଥ କରିଲ ଗମନ। ଏ ମହାପ୍ରଭୁ ଏଠି ନଦିଆ ନବଦ୍ୱୀପରୁ ଆସି ଏ ଯେଉଁ ଲୀଳା କରିଥିଲେ ଜଗନ୍ନାଥଙ୍କୁ ନେଇ, ତେଣୁକରି ତାଙ୍କ ଲୀଳାରେ ମୁଗ୍ଧ ହୋଇ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ, ବଙ୍ଗାଳୀ ଭକ୍ତ, ଓଡ଼ିଆ ଭକ୍ତ, ଯେତେ ଅଛନ୍ତି ଜଗନ୍ନାଥ ପ୍ରେମୀ ଭକ୍ତ, ସମସ୍ତେ ଏଠିକି ଛୁଟି ଆସନ୍ତି ଅନବସର ସମୟ ଠାରୁ ଧରି ଯେ କି ନେତ୍ର ଉତ୍ସବ ବାହୁଡ଼ା ପର୍ଯ୍ୟନ୍ତ ଏଠି ଦର୍ଶନ କରିକି ଯାଆନ୍ତି।
ଯାହା ହଉ, ଚୈତନ୍ୟ ମହାପ୍ରଭୁଙ୍କ ସମ୍ପର୍କରେ ଏବଂ ଅଲାରନାଥ ପୀଠରେ ଚୈତନ୍ୟ ମହାପ୍ରଭୁ ମଧ୍ୟ ଲୀଳା କରିଛନ୍ତି, ତାର ସ୍ମାରକୀ ସ୍ୱରୂପ ଅଦ୍ୟାବଧି ଭକ୍ତମାନେ ଭକ୍ତଙ୍କୁ ଦେଖି ଭଗବାନଙ୍କୁ ପାଉଛନ୍ତି ଏବଂ ଭକ୍ତ ଭଗବାନଙ୍କର ନିବିଡ଼ତା କ'ଣ ଏଇ ପଥରକୁ ଦେଖି, ଏଇ ପାଷାଣକୁ ଦେଖି ବା ଏଇ ପୀଠକୁ ଦେଖି ଆମେ ସମସ୍ତେ ଅନୁଭବ କରୁଛେ। ଆଜି ବଙ୍ଗୀୟ ଦର୍ଶକ ଭକ୍ତ କୁହନ୍ତୁ କିମ୍ବା ଯେକୌଣସି ଭକ୍ତ ଏଠି ଆସି ସେ ଭକ୍ତ ଭଗବାନଙ୍କର ନିବିଡ଼ତା ଏଠି ବି ଅନୁଭବ କରନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ପ୍ରକୃତରେ ଇଏ ହେଉଛି ସେଇ ଭଗବାନଙ୍କର ଲୀଳା କ୍ଷେତ୍ର। ଆମେ ଲୀଳା କରୁଛନ୍ତି ତା ନୁହଁ, ଏଠି ଭକ୍ତ ମଧ୍ୟ, କାରଣ ଚୈତନ୍ୟ ମହାପ୍ରଭୁ ପରମ ଭକ୍ତ ମହାପ୍ରଭୁଙ୍କର ଥିଲେ, ନିତ୍ୟ ପ୍ରତିଦିନ ସେ ଦର୍ଶନ କରିବା ପାଇଁ ଆସିଥାନ୍ତି। ତେଣୁ ଚୈତନ୍ୟ ମହାପ୍ରଭୁଙ୍କ ଯେଉଁଠି ଆମେ ଦେଖିଛେ, ଯେଉଁଠି ଚୈତନ୍ୟ ମହାପ୍ରଭୁଙ୍କର ଗମ୍ଭୀରା, ଯେଉଁ ରାଧାକାନ୍ତ ମଠ ଶ୍ରୀକ୍ଷେତ୍ରରେ ଅନେକ ମଠ ସଂସ୍କୃତି ମଠ ପରମ୍ପରା ରହିଥାଏ ଶ୍ରୀକ୍ଷେତ୍ର ମଧ୍ୟରେ, ଆପଣ ଜାଣିଥିବେ ରାଧାକାନ୍ତ ମଠରେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ସେଠି ବିଶ୍ରାମ କରନ୍ତି। ତାଙ୍କର ସ୍ୱତନ୍ତ୍ର ଭାବରେ ଚୈତନ୍ୟଙ୍କର ଗୋଟେ ଗମ୍ଭୀରା ଥାଏ, ସେ ଗମ୍ଭୀରାରେ ଅଦ୍ୟାବଧି ବି ଭକ୍ତମାନେ ଯାଉଛନ୍ତି। ଅଦ୍ୟାବଧି ଗଲେ ଚୈତନ୍ୟ ମହାପ୍ରଭୁଙ୍କର ସେ ଅନୁଭବ ସେ ପାଇଥାନ୍ତି। ଆଜି ସେମିତି ମନେ ହୁଏ ଇଏ ଅଲାରନାଥ ଦେବ ବ୍ରହ୍ମଗିରିରେ ମଧ୍ୟ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସି ତାଙ୍କର ଆରାଧ୍ୟ ଇଷ୍ଟ ମହାପ୍ରଭୁ ଜଗନ୍ନାଥଙ୍କୁ ଅନୁଭବ କରି ସାକ୍ଷାତ ସାଷ୍ଟାଙ୍ଗ ପ୍ରଣାମ ଜଣାଇଛନ୍ତି, ଏ ପ୍ରଣାମ ସ୍ମାରକୀ ସ୍ୱରୂପ ଭକ୍ତମାନେ ଜାଣନ୍ତି ମହାପ୍ରଭୁଙ୍କର ସହିତ ଭକ୍ତଙ୍କ କେତେ ନିବିଡ଼ତା ରହିଛି। ଏ ଗମ୍ଭୀରା ହେଉଛି ସେଇ ଚୈତନ୍ୟ ମହାପ୍ରଭୁଙ୍କର, ଯେଉଁଠି ଚୈତନ୍ୟଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି। କାରଣ ଭକ୍ତ ସଦାବେଳେ ଖୋଜିଥାଏ ଭଗବାନଙ୍କୁ, ଭଗବାନ ସଦାବେଳେ ଖୋଜିଥାନ୍ତି ଭକ୍ତଙ୍କୁ। ଏଇ ସମ୍ପର୍କ ଆଜି ଅନବସରରେ ଜଗନ୍ନାଥ ଅଲାରନାଥ ରୂପରେ ବା ଅଲାରନାଥଙ୍କ ସ୍ୱରୂପରେ ଲୀଳା କରୁଛନ୍ତି ତାହା ନୁହେଁ, ସେଇ ଜଗନ୍ନାଥଙ୍କ ସ୍ୱରୂପରେ ତାଙ୍କ ସହିତ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଲୀଳା କରିଥିଲେ, ଆଜି ବ୍ରହ୍ମଗିରିରେ ମଧ୍ୟ ଚୈତନ୍ୟକୁ ଧରି ମହାପ୍ରଭୁ ତାଙ୍କର ଲୀଳା କରୁଛନ୍ତି। ଏହାର ପ୍ରମାଣ ମଧ୍ୟ ମହାପ୍ରଭୁ ନିଜେ ଦେଇଛନ୍ତି ଯେ ମୁଁ ଯେଉଁଠିକି ଯାଏ ମୋର ଭକ୍ତଙ୍କୁ ନେଇକି ଯାଇଥାଏ, ମୋର ଭକ୍ତ ମଧ୍ୟ ସେଇଠିକି ଯାଇଥାଏ। ଏ ନିବିଡ଼ତା, ଏ ସମ୍ପର୍କ ଭିତରେ ଆପଣ ନିଶ୍ଚିତ ଭାବରେ ଦେଖୁଛନ୍ତି। ଆମେ ଭକ୍ତଙ୍କର ଅନୁଭବର କଥାକୁ ଦେଖିଲେ ଏବଂ ତା ସହିତ ଆମେ ଦେଖୁଥିଲେ କିଭଳି ଭାବେ।